ଆଇପିଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଏ ଖବର ବର୍ତ୍ତମାନ ଆସୁଛି। ସଞ୍ଜୀବ ପଣ୍ଡା ହେଇଛନ୍ତି ଏଡିଜି ନକ୍ସଲ ବିରୋଧୀ ଅପରେସନ। ଅଖିଳେଶ୍ବର ସିଂ ସ୍ୱତନ୍ତ୍ର ଗୁଇନ୍ଦା ଶାଖାର ଡିଆଇଜି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କୁ ଦଉଛୁ। ଆଇପିଏସ୍ ସ୍ତରରେ ରାଜ୍ୟ ସରକାର ଅଦଳ ବଦଳ କରିଛନ୍ତି ଏବଂ ଦୁଇଟି ବଡ଼ ଅଦଳ ବଦଳ। ସଞ୍ଜୀବ ପଣ୍ଡା ଏଡିଜି ନକ୍ସଲ ବିରୋଧୀ ଅପରେସନ, ଇଏ ଗୁରୁ ଦାୟିତ୍ୱ, କାରଣ ନକ୍ସଲ ବିରୋଧୀ ଅପରେସନ ଆପଣ ଜାଣନ୍ତି ଓଡ଼ିଶାରେ ଏବଂ ଓଡ଼ିଶା ଛତିଶଗଡ଼ ବର୍ଡରରେ କିଭଳି ଭାବରେ ଚାଲିଛି ଏବଂ ଟାର୍ଗେଟ ବି ରହିଛି। ତ ଏଡିଜି ନକ୍ସଲ ବିରୋଧୀ ଅପରେସନ କୁ ଏବେ ଲିଡ୍ କରିବେ ସଞ୍ଜୀବ ପଣ୍ଡା। ଅଖିଳେଶ୍ବର ସିଂ ସ୍ୱତନ୍ତ୍ର ଗୁଇନ୍ଦା ଶାଖା ଡିଆଇଜି ଭାବରେ ତାଙ୍କୁ ନୂତନ ଦାୟିତ୍ୱ ଦିଆଯାଇଛି। ଏ ଦୁଇଟି ଅଦଳ ବଦଳ ଆଇପିଏସ୍ ସ୍ତରରେ ରାଜ୍ୟ ସରକାର କରିଛନ୍ତି। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି ଏବଂ ତା ସହିତ ଆଉ କିଛି ବି ଅଦଳ ବଦଳ ହେଇଛି, କିନ୍ତୁ ମୁଖ୍ୟତଃ ଯେଉଁ ଦୁଇଟି ସୂଚନା ଆମେ ଆପଣଙ୍କୁ ଦଉଛୁ, ସଞ୍ଜୀବ ପଣ୍ଡା ଏଡିଜି ନକ୍ସଲ ବିରୋଧୀ ଅପରେସନ ର ଦାୟିତ୍ୱ ତାଙ୍କ ହାତରେ ନ୍ୟସ୍ତ କରାଯାଇଛି। ଅଖିଳେଶ୍ବର ସିଂ ସ୍ୱତନ୍ତ୍ର ଗୁଇନ୍ଦା ଶାଖାର ଡିଆଇଜିର ଭୂମିକା ତୁଲାଇବେ। ଆମ ସହିତ ଚନ୍ଦନ ପାଇକରାୟ ଯୋଡ଼ି ହୋଇଛନ୍ତି, ଆମର ସହଯୋଗୀ। ଚନ୍ଦନ, ଆଉ କେତୋଟି ଅଦଳ ବଦଳ ହେଇଛି? ମୋଟାମୋଟି ଭାବରେ ଗୁରୁତ୍ୱପୂର୍ଣ୍ଣ ଅଦଳ ବଦଳ ଗୁଡ଼ିକ ବାବଦରେ ଆପଣ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅଦଳ ବଦଳ ଦେଖିଲେ ଆମେ ସଞ୍ଜୀବ ପଣ୍ଡାଙ୍କ କଥା ଦେଖିବା। ସଞ୍ଜୀବ ପଣ୍ଡା ଯିଏ ବିପିଏସସି ର ଟ୍ରେନିଂ ର ଏଡିଜି ଭାବରେ ରହିଥିଲେ, ତାଙ୍କୁ ବର୍ତ୍ତମାନ ଗୁରୁ ଦାୟିତ୍ୱ ଦିଆଯାଇଛି। କାରଣ ନକ୍ସଲ ଅପରେସନ ପାଇଁ ଯୋଉ ଭିଜନ ରହିଛି କେନ୍ଦ୍ର ସରକାରଙ୍କର, ସିଧାସଳଖ ଭାବେ ନକ୍ସଲ ପ୍ରଭାବିତ ରାଜ୍ୟ ଗୁଡିକରେ, ନକ୍ସଲ ଅଞ୍ଚଳରେ ଆମେ ଯଦି ଦେଖିବା ଯେ ଇଏ ଯୋଉ ରହିଛି ଅପରେସନକୁ ଆହୁରି ଜୋରଦାର କରିବା ଆବଶ୍ୟକତା ରହିଛି, ଯୋଉଥିପାଇଁ ସଞ୍ଜୀବ ପଣ୍ଡା ବର୍ତ୍ତମାନ ADG training and director BPSC ରହିଥିବା ବେଳେ ତାଙ୍କୁ ଟ୍ରାନ୍ସଫର କରାଯାଇ ବର୍ତ୍ତମାନ ଏଡିଜି ଆଣ୍ଟି ନକ୍ସଲ ଅପରେସନ ର ଦାୟିତ୍ୱ ଦିଆଯାଇଛି। ସେହିପରି ଭାବେ ଯଦି ଦେଖିବା ଯେ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ ର ଆଣ୍ଟି ନକ୍ସଲ ଅପରେସନ ଏବଂ ଯୋଉ ଯେ ସିଧାସଳଖ ଭାବେ ରିପୋର୍ଟ କରିବେ ଡିଜି ଏବଂ ଆଇଜି ପୋଲିସକୁ। ଅନୁପ ସାହୁ କଥା ଯଦି ଆମେ ଦେଖିବା ଯେ ଆଇଜି ଭାବେ ଟ୍ରେନିଂରେ ରହିଥିଲେ, ବିପିଏସସି ର ଯେ ଦାୟିତ୍ୱରେ ରହିଥିଲେ, ସିଏ ବର୍ତ୍ତମାନ ବିପିଏସସି ର ଡାଇରେକ୍ଟର ଭାବେ କାର୍ଯ୍ୟ କରିବେ। କାରଣ ଆଇଜି ଭାବରେ କେବଳ ତାଙ୍କୁ ଅବସ୍ଥାପିତ କରାଯାଇଥିଲା, ସେ ବର୍ତ୍ତମାନ ବିପିଏସସି ର ଡାଇରେକ୍ଟର ଭାବେ କାର୍ଯ୍ୟ କରିବେ। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଆମେ ଆଉ ଗୋଟିଏ କଥାକୁ ନଜର ପକେଇବା ଯେ ଅଖିଳେଶ୍ବର ସିଂ ଯିଏ ଦକ୍ଷିଣାଞ୍ଚଳ ଡିଆଇଜି ଭାବେ କାର୍ଯ୍ୟ କରୁଥିଲେ କୋରାପୁଟରେ, ଆମେ ଯଦି ଦେଖିବା ତାଙ୍କୁ ପୋଷ୍ଟିଂ କରାଯିବା ସହିତ ବର୍ତ୍ତମାନ ଯୋଉ ରହିଛି ଏସ୍ଆଇଡବ୍ଲ୍ୟୁ ର ଡିଆଇଜି, ଅର୍ଥାତ୍ ଷ୍ଟେଟ ଇଣ୍ଟେଲିଜେନ୍ସ ୱିଙ୍ଗ ର ଡିଆଇଜି ଭାବେ ଦାୟିତ୍ୱ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କାରଣ ଇଣ୍ଟେଲିଜେନ୍ସ ୱିଙ୍ଗ ର ବର୍ତ୍ତମାନ ଆବଶ୍ୟକତା ଏବଂ ଇଣ୍ଟେଲିଜେନ୍ସ ୱିଙ୍ଗ ର ବର୍ତ୍ତମାନ କାର୍ଯ୍ୟ ଦକ୍ଷତା ଇଏ ନିଶ୍ଚିତ ଭାବେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସେଇଭଳି ଭାବେ କର୍ଣ୍ଣର ବିଶାଲ ସିଂ କଥା ଯଦି ଦେଖିବା ଯେ କେଭି ସିଂ ଯିଏ ଡିଆଇଜି ପୋଲିସ ଭାବେ ଏସ୍ଆଇଡବ୍ଲ୍ୟୁ ରହିଥିଲେ, ତାଙ୍କୁ ଟ୍ରାନ୍ସଫର କରାଯିବା ସହିତ ତାଙ୍କୁ ଡିଆଇଜି କୋରାପୁଟ ଭାବେ ବର୍ତ୍ତମାନ ଦାୟିତ୍ୱ ଦିଆଯାଉଛି। ତେଣୁ ଇଏ ବର୍ତ୍ତମାନ ଯଦି ଆମେ ଦେଖିବା ଅଦଳ ବଦଳ, ସାମାନ୍ୟ ଗୋଟେ ଅଦଳ ବଦଳ କରାଯାଇଛି। କାରଣ ଆପଣ ଜାଣିଥିବେ ଯେ ପୂର୍ବରୁ ଯିଏ ରହିଛନ୍ତି ପୁରୀର ଏସପି ରହିଥିଲେ, ତାଙ୍କୁ ବର୍ତ୍ତମାନ ପୁରୀରୁ ଏସପି, ପୁରୀ ଏସପି ଭାବେ ଦାୟିତ୍ୱରୁ କାଢି ଦିଆଯାଇ ହେଡକ୍ୱାର୍ଟରକୁ ଅଣାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ପରବର୍ତ୍ତୀ ସମୟରେ ଆଉ ଗୋଟେ ଅଦଳ ବଦଳ ହେବାର ସମ୍ଭାବନା ରହିଛି, ନୋଟିଫିକେସନର ମଧ୍ୟ ସମ୍ଭାବନା ରହିଛି। ତେଣୁ କାରଣ ମିଶ୍ର ଯିଏ ବର୍ତ୍ତମାନ ଏସଟିଏଫ ର ଡିଆଇଜି ଅଛନ୍ତି, ସିଏ ବର୍ତ୍ତମାନ ପୁରୀ ଏସପି ଭାବେ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ଆଉ ଗୋଟିଏ ବଡ ଧରଣର ଅଦଳ ବଦଳ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଏହାରି ଭିତରେ ଆମେ ଯଦି ଦେଖିବା ଯେ ଯେତେବେଳେ ରାଉରକେଲାରେ ଯୋଉ ରହିଛି ନକ୍ସଲ ମାନେ ଯୋଉ ରହିଛି ବିସ୍ଫୋରକ ଚୋରେଇ ନେଇଥିଲେ, ବିସ୍ଫୋରକ ଗାଡିକୁ ସମ୍ପୂର୍ଣ୍ଣ ଭାବେ ହଡପ କରି ନେଇଥିଲେ, ସେ ସମୟରେ ନକ୍ସଲ ଅପରେସନକୁ ନେଇକି ଗୋଟିଏ ସୃଷ୍ଟି ହେଇଥିଲା। କାରଣ ରାଜ୍ୟରେ 8 ନକ୍ସଲ ଜିଲ୍ଲା ରହିଥିବା ବେଳେ କୁହାଯାଉଥିବା ବେଳେ କିନ୍ତୁ ପ୍ରଭାବିତ ପରବର୍ତ୍ତୀ ସମୟରେ ନକ୍ସଲ ପ୍ରଭାବିତ ପରବର୍ତ୍ତୀ ସମୟରେ ଦେଖାଯାଇଛି। ସୁନ୍ଦରଗଡ଼ ମଧ୍ୟ ଯେତେବେଳେ ନକ୍ସଲ ମୁକ୍ତ ଜିଲ୍ଲା କୁହାଯାଉଥିଲା, ସୁନ୍ଦରଗଡ଼ ମଧ୍ୟ ପ୍ରଭାବିତ ହେଲା। ସମ୍ବଲପୁରରେ ନକ୍ସଲ ମୁଭମେଣ୍ଟ ମଧ୍ୟ ଦେଖାଗଲା। ତେଣୁ ୟାରି ଭିତରେ ବୌଦ୍ଧ ଯେତେବେଳେ ନକ୍ସଲ ଫ୍ରି ଜିଲ୍ଲା ବୋଲି କୁହାଯାଉଛି, ବୌଦ୍ଧରେ କିନ୍ତୁ ବାରମ୍ବାର ନକ୍ସଲଙ୍କ ଉପଦ୍ରବ ଦେଖାଯାଉଛି। କନ୍ଧମାଳରେ ମଧ୍ୟ ଦେଖାଗଲାଣି ଏବଂ ସେଇଭଳି ଭାବେ କଳାହାଣ୍ଡିରେ ମଧ୍ୟ ଅନେକ ସମୟରେ ନକ୍ସଲ ଏବଂ ଯୋଉ ରହିଛି ଅପରେସନ ଗ୍ରୁପ ଯିଏ ରହିଛନ୍ତି, ସ୍ପେଶାଲ ଅପରେସନ ଗ୍ରୁପ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ।
ନକ୍ସଲ ଅପରେସନ ବର୍ତ୍ତମାନ ନିହାତି ଗୋଟିଏ ଗୁରୁ ଦାୟିତ୍ୱ, ଯୋଉଥିରେ ସଞ୍ଜୀବ ପଣ୍ଡାଙ୍କୁ ଅବସ୍ଥାପିତ କରାଯାଉଛି। ଏବଂ ଅନୁପ ସାହୁ, ଯିଏ କେବଳ ଯୋଉ ରହିଛି ବିପିଏସସି ର ଏସପି ର ଗୋଟେ ଟ୍ରେନିଂ ଯୋଉ ରହିଛି ସେକ୍ଟରକୁ ଯାଇଥିଲେ, ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଇନଥିଲା। ବର୍ତ୍ତମାନ ବିପିଏସସି ର ଡାଇରେକ୍ଟର ଭାବେ, ଅର୍ଥାତ୍ ନିର୍ଦ୍ଦେଶକ ଭାବେ ସେ କାର୍ଯ୍ୟ ତୁଲାଇବେ। ଏବଂ ଯୋଉଠି କି ପୂର୍ବରୁ ମଧ୍ୟ ସାଇନି ଯିଏ ରହିଥିଲେ, ସିଏ ମଧ୍ୟ ରହିଛନ୍ତି, ଦାୟିତ୍ୱ ତୁଲାଉଥିଲେ। ଏବଂ ତା ସହିତ ଯଦି ଆମେ ଦେଖିବା ଯେ ବିପିଏସସି ରେ ବର୍ତ୍ତମାନ ଅନେକ ଅତ୍ୟାଧୁନିକ ଯୋଉ ରହିଛି ଜ୍ଞାନ କୌଶଳ ସହିତ ନୂଆ ଆଇନକୁ ନେଇକି ଯେତେବେଳେ ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି, ଅନୁପ ସାହୁଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି ବୋଲି କୁହାଯାଇପାରେ। ଏବଂ ଅଖିଳେଶ୍ବର ସିଂ, ଯିଏ ପୂର୍ବରୁ ସେଣ୍ଟ୍ରାଲ ଡେପୁଟେସନରୁ ଆସିକି ଏଠି ଯୋଉ ଦକ୍ଷିଣାଞ୍ଚଳ ଡିଆଇଜି ଭାବେ କାର୍ଯ୍ୟ କରୁଥିଲେ, ଯିଏ କୋରାପୁଟରେ ଯୋଉ ରହିছে ଡିଆଇଜି ଭାବେ ଅବସ୍ଥାପିତ ହୋଇଥିଲେ, ତାଙ୍କୁ ଯେତେବେଳେ ଏସ୍ଆଇଡବ୍ଲ୍ୟୁ ଡିଆଇଜି ଭାବେ ଅଣାଯାଉଛି, ନିହାତି ପକ୍ଷେ ଇଣ୍ଟେଲିଜେନ୍ସ ୱିଙ୍ଗକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି, ଯୋଉଥିପାଇଁ ଅଖିଳେଶ୍ବର ସିଂଙ୍କୁ ଦାୟିତ୍ୱ ଦିଆଯାଉଛି। ଏବଂ କେବି ସିଂ କଥା କୁହାଯାଉଛି ଯେ କେଭି ସିଂ ମଧ୍ୟ ଏଠି ଏସ୍ଆଇଡବ୍ଲ୍ୟୁ ଯେହେତୁ ରହିଥିଲେ, ଇଣ୍ଟେଲିଜେନ୍ସ କଥା ଯଦି ଦେଖିବା ଯେ କିଛି ଦିନ ପୂର୍ବରୁ ଇଣ୍ଟେଲିଜେନ୍ସକୁ ନେଇକି ପ୍ରଶ୍ନ ସୃଷ୍ଟି ହଉଥିଲା, ଯୋଉଠି ଇଣ୍ଟେଲିଜେନ୍ସ ଗ୍ୟାଦର କରିବା, ଲୋକଙ୍କ ସହିତ ସମ୍ପର୍କ, ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗସ୍ତ ଠାରୁ ଆରମ୍ଭ କରିକି ସରକାରଙ୍କୁ ଅନେକ ସେକ୍ଟରରେ ବର୍ତ୍ତମାନ ଗୁଇନ୍ଦା ବିଭାଗର ସକ୍ରିୟତା ନିହାତି ଆବଶ୍ୟକତା ରହିଛି, ଯୋଉଥିପାଇଁ ବର୍ତ୍ତମାନ ଅଖିଳେଶ୍ବର ସିଂଙ୍କ ଉପରେ ନିର୍ଭର କରିଛନ୍ତି ରାଜ୍ୟ ସରକାର ଏବଂ ତାଙ୍କ କାର୍ଯ୍ୟ ଦକ୍ଷତା ନେଇ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ତାଙ୍କ ଉପରେ ପ୍ରଶଂସା ପ୍ରକାଶ କରିଛନ୍ତି, ଯୋଉଥିପାଇଁ ତାଙ୍କୁ ବର୍ତ୍ତମାନ ଯୋଉ ରହିଛି ଇଣ୍ଟେଲିଜେନ୍ସ ଡିଆଇଜି ଭାବେ ଦାୟିତ୍ୱ ଦିଆଯାଉଛି। ତେଣୁ
ଠିକ ଅଛି, ବହୁତ ଧନ୍ୟବାଦ ଚନ୍ଦନ ତମାମ ସୂଚନା ପାଇଁ। ଏ ଗୁରୁ ଦାୟିତ୍ୱ ଆମେ କହିପାରିବା ସଞ୍ଜୀବ ପଣ୍ଡାଙ୍କ ହାତରେ ବର୍ତ୍ତମାନ ନ୍ୟସ୍ତ କରାଯାଇଛି ଏବଂ ଯେତେବେଳେ ସିଏ ଏଡିଜି ନକ୍ସଲ ବିରୋଧୀ ଅପରେସନ ର ଦାୟିତ୍ୱ ନେଉଛନ୍ତି, ଆପଣ ଏଠୁ ଅନୁମାନ ଲଗେଇ ପାରୁଥିବେ ଯେ ଆହୁରି ଗତିବିଧିକୁ କିଭଳି ଭାବରେ ଶାଣିତ କରାଯାଇ ପାରିବ, ଯୋଉ ନକ୍ସଲ ବିରୋଧୀ ଅପରେସନ ଜାରି ରହିଛି ତାକୁ ଆଉ କେମିତି ତ୍ୱରାନ୍ୱିତ କରାଯାଇ ପାରିବ, ସେ ଦାୟିତ୍ୱ ତାଙ୍କ ହାତ ନ୍ୟସ୍ତ ରହିବ। ସେମିତି ଅଖିଳେଶ୍ବର ସିଂ ସ୍ୱତନ୍ତ୍ର ଗୁଇନ୍ଦା ଶାଖାର ଡିଆଇଜି ଭାବରେ ଦାୟିତ୍ୱ ତୁଲେଇବେ ଏବଂ କେଭି ସିଂ ଦକ୍ଷିଣ ପଶ୍ଚିମାଞ୍ଚଳର ଡିଆଇଜି ଭାବରେ ଦାୟିତ୍ୱ ତୁଲାଇବେ।
ଆଜିଠୁ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ କରନ୍ତୁ।
ଆଜି ହିଁ ବେଦି ହର୍ବଲ୍ସରେ ଆପଣଙ୍କ ଫ୍ରି ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ।